ସାଙ୍ଗମାନେ, ଆଜି ଆମେ ଜାଣିବା ନିଜ ଭିଡ଼ିଓର କପିରାଇଟ୍ କ୍ଲେମ୍କୁ କେମିତି ହଟାଯାଏ। ସାଙ୍ଗମାନେ, ଯେବେ ଆମ ୟୁଟ୍ୟୁବ୍ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଥାଏ, ତେବେ ଆମେ ବହୁତ ଡରି ଯାଇଥାଉ, କ'ଣ କିଛି ଅସୁବିଧା ହେବନି ତ? ହେଲେ ଆମେ ଆପଣଙ୍କୁ ଗୋଟିଏ ଏମିତି ଟ୍ରିକ୍ କହିବୁ, ଯାହାଦ୍ୱାରା ଆପଣ ନିଜ କପିରାଇଟ୍ କ୍ଲେମ୍କୁ ହଟେଇ ପାରିବେ। ସାଙ୍ଗମାନେ, ପ୍ରଥମେ ନିଜର ମୋବାଇଲର ଗୁଗଲ୍ କ୍ରୋମ୍କୁ ବାହାର କରନ୍ତୁ ଆଉ ସେଠି ସର୍ଚ୍ଚ କରନ୍ତୁ ୱାଇଟି ଷ୍ଟୁଡ଼ିଓ। ତାପରେ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରନ୍ତୁ, ତଲେ ଲେଖା ହୋଇଛି ସାଇନ୍ ଇନ୍ ୟୁଟ୍ୟୁବ୍, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସେଠି କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋ କରିବ। ତାପରେ ଏମିତି ସାଇଟ୍କୁ ଦେଖିବେ, ସେକେଣ୍ଡ ଅପସନ୍ରେ ଅଛି ଚ୍ୟାନେଲ୍ କଣ୍ଟେଣ୍ଟ, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଅପଲୋଡ଼, ତା ତଲେ ଗୋଟିଏ ଅଛି ଫିଲ୍ଟର, ଫିଲ୍ଟରରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ସେକେଣ୍ଡ ଅପସନ୍ରେ ଅଛି କପିରାଇଟ୍ କ୍ଲେମ୍, ମାନେ ଆପଣଙ୍କ ଯେତେ ଗୁଡ଼ା ବି ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଛି, ସେସବୁ ଭିଡ଼ିଓଟି ସେଇଠି ଶୋ କରିଯିବ। ତାପରେ ଏବେ ଆପଣ ଦେଖିପାରୁଥିବେ ପବ୍ଲିଶ ଲେଖା ହେଇଛି, ପବ୍ଲିଶ ସାଇଟ୍ରେ କପିରାଇଟ୍ କ୍ଲେମ୍ ଲେଖା ହେଇଛି। କପିରାଇଟ୍ କ୍ଲେମ୍ରେ କ୍ଲିକ୍ କରିସାରିଲା ପରେ ତା ଉପରେ ଗୋଟେ ଦେଖିବ ସି ଡିଟେଲ୍ସ, ସେଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠି ଆପଣ ଦେଖିପାରିବେ ଆପଣଙ୍କ ମ୍ୟୁଜିକ୍ରେ କପିରାଇଟ୍ କ୍ଲେମ୍ ଆସିଛି, ତା ସହିତ ଆପଣଙ୍କୁ କିଏ କପିରାଇଟ୍ କ୍ଲେମ୍ ଦେଇଛନ୍ତି ସେହି ଓନର୍କୁ ମଧ୍ୟ ଦେଖିପାରିବେ। ଏବେ ଆପଣ ଜାଣିଗଲେ କି ଆପଣଙ୍କ ମ୍ୟୁଜିକ୍ରେ କପିରାଇଟ୍ କ୍ଲେମ୍ ଆସିଛି। ହେଲେ ଆପଣ କେମିତି ନିଜ କପିରାଇଟ୍ କ୍ଲେମ୍କୁ ହଟେଇବେ, ସେଥିପାଇଁ ଆପଣଙ୍କୁ ସିଲେକ୍ଟ ଆକ୍ସନ୍ରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ତିନୋଟି ଅପସନ୍ ଦେଖାଯିବ, ଯେଉଁଠିକି ଆପଣ ନିଜ ମ୍ୟୁଜିକ୍କୁ ଟ୍ରିମ୍ ଆଉଟ୍ କରିପାରିବେ, ନହେଲେ ଟ୍ରିମ୍ ନ କରିକି ରିପ୍ଲେସ୍ ସଙ୍ଗ୍ କରିପାରିବେ, ଯେଉଁଠି ଆଉ ଗୋଟେ ମ୍ୟୁଜିକ୍ ଦେଇପାରିବେ, ନହେଲେ ମ୍ୟୁଟ୍ ସଙ୍ଗ୍ କରିଦେବେ, ମାନେ ଶୁଣା ହେଇଯିବନି। ଆଉ ଗୋଟେ ଦେଇଛି ଡିସ୍ପ୍ୟୁଟ୍, ମାନେ ଆପଣଙ୍କ ଭିଡ଼ିଓରେ ଯଦି କିଏ ଫେକ୍ କପିରାଇଟ୍ ଦେଇଛି, ତାହେଲେ ଆପଣ ୟୁଟ୍ୟୁବକୁ ଜଣାଇ ପାରିବେ କି ମୁଁ କପିରାଇଟ୍ ମ୍ୟୁଜିକ୍ ଆଡ଼୍ କରିନି। ଏଠି ଆମେ କ୍ଲିକ୍ କରିବା ରିପ୍ଲେସ୍ ସଙ୍ଗ୍ ଉପରେ, କାହିଁକିନା ଆମ ଯେଉଁ ସଙ୍ଗ୍ ଉପରେ କପିରାଇଟ୍ ଆସିଛି ସେଇ ସଙ୍ଗ୍ଟି ହଟିଯିବ ଆଉ ସେଠି ଅଲଗା କିଛି ଦେଇହେବ।
ଏବେ ଆପଣ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ାଏ ମ୍ୟୁଜିକ୍ ଆସିଯାଇଛି, ଯେଉଁଟାକି ପୁରା ଫ୍ରି ଅଟେ। ଆପଣ ନିଜ ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ୟୁଜ୍ କରିପାରିବେ। ଯଦି ଆପଣ ଏହି ମ୍ୟୁଜିକ୍ଟି ଆଡ଼୍ କରିଦେବେ, ତେବେ ଆପଣଙ୍କ ଯେଉଁ କପିରାଇଟ୍ ମ୍ୟୁଜିକ୍ ଅଛି ତାହା କଟିଯିବ। ସେଥିପାଇଁ ଆପଣଙ୍କୁ ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ସେଠି ଦେଖାଯାଉଥିବ ଆଡ଼୍ ମ୍ୟୁଜିକ୍, ସେଠି କ୍ଲିକ୍ କରନ୍ତୁ।
ଏବେ ଆପଣ ଦେଖିପାରୁଥିବେ ଆପଣଙ୍କ ଭିଡ଼ିଓର ତଲେ ମ୍ୟୁଜିକ୍ଟି ଆଡ଼୍ ହୋଇଯାଇଛି। ଏବେ ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ରେଡ଼ି ଟୁ ରିପ୍ଲେସ୍ ସଙ୍ଗ୍। ଏବେ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କ ଭିଡ଼ିଓରେ ନନ୍ କପିରାଇଟ୍ ମ୍ୟୁଜିକ୍ ଆଡ଼୍ ହୋଇସାରିଛି। ଏବେ ଆପଣ ସମ୍ପୂର୍ଣ୍ଣ ବେକ୍ କରିଦିଅନ୍ତୁ ଆଉ ବେକ୍ କରିସାରିଲା ପରେ ଆପଣ ନିଜ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ସେଠି ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଆପଣଙ୍କ ଭିଡ଼ିଓରେ ଯେଉଁ କପିରାଇଟ୍।